କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ପଞ୍ଚାୟତ କତଡ଼ିକିଆ ଗ୍ରାମ ପମ୍ପ ହାଉସଠାରେ ଯୁବତୀର ମୃତ ଶରୀର ଉଦ୍ଧାର। ପ୍ରଥମେ ପମ୍ପ ହାଉସ ଚଲାଉଥିବା ଗଙ୍ଗାଧର ପ୍ରଧାନ ଦେଖି ଗ୍ରାମବାସୀଙ୍କୁ ଖବର କରିଥିଲେ। ଘଟଣାସ୍ଥଳରେ ରାଇକିଆ ଥାନା ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ତେବେ କେହି ଜଣେ ହତ୍ୟା କରି ପମ୍ପ ହାଉସରେ ପକାଇଥିବା ସନ୍ଦେହ କରାଯାଉଛି। ଝିଅର ନାମ ଏବେ ବି ଅସ୍ପଷ୍ଟ। ତେବେ ପ୍ରକୃତ ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ। କନ୍ଧମାଳ ରାଇକିଆରୁ ଫିଲିପ କୁମାର ଦିଗାଲଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ରାତିରେ ନିଦ ଅବସ୍ଥାରେ ଡାକ୍ତର ରୋଗୀର ଚିଠାରେ ମୃତ୍ୟୁ ହେଲା ପରେ ଯେଉଁ ଦସ୍ତଖତ ହେବା କଥା, ସେହି ସ୍ଥାନରେ ଡାକ୍ତରଙ୍କ ଦସ୍ତଖତକୁ ନେଇ ପରିବାର ଲୋକେ ଡାକ୍ତର ଜୀବିତ ଅବସ୍ଥାରେ ଲୋକଙ୍କୁ ମୃତ୍ୟୁ ଘୋଷଣା ନେଇ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ହୋଇଛି ଭଦ୍ରକ ଟାଉନ ଥାନାରେ। ଏହି ଘଟଣାକୁ ନେଇ ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକ ଓ ଡାକ୍ତରଙ୍କ ମଧ୍ୟରେ ଟଣା ଓଟରାରେ ଚିରିଗଲା ଡାକ୍ତର ପ୍ରେସ୍କ୍ରିପସନ। ଏ ନେଇ ଚାପା ଉତ୍ତେଜନା ଲାଗି ରହିଛି।
ଏଇ ପ୍ଲେସଟା କଣ ଲେଖାଯାଏ?
ମୁଁ କହିଛି।
ଆରେ ଏଟା କାହିଁ ହଉଛି।
ଆପଣ ସିକ୍ୟୁରିଟି ତ? ଠିକ ଅଛି, ମତେ ଶୁଣନ୍ତୁ, ମୁଁ।
ତେବେ ରୋଗୀର ଘର ଧୁସୁରୀ ଥାନା ଅଧୀନସ୍ଥ ଖଟୁଆ ପାଟଣା ଗାଁରେ। ରୋଗୀ ହେଲେ ସୁଜିତ ଖଟୁଆ। ସୁଜିତ ଗତକାଲି ଗାଁରେ ଥିବାବେଳେ ହଠାତ୍ ଅଚେତ ହୋଇଥିଲେ। ଗାଁରୁ ତାଙ୍କୁ ଅଚେତ ଅବସ୍ଥାରେ ଧୁସୁରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଚେତ ଅବସ୍ଥାରେ ଅଣାଯାଇଥିଲା। ଏଠାରେ ଗତକାଲି ରାତିରେ ଦାୟିତ୍ୱରେ ଥିବା ଡାକ୍ତର କରୁଣାକର ରାଉତ ତାଙ୍କ ମେଡିକାଲ ଶଯ୍ୟାଶାୟୀ ଚିଠାରେ ବ୍ୟକ୍ତିର ମୃତ ପରେ ଯେଉଁ ଦସ୍ତଖତ ହେବା କଥା, ସେହି ସ୍ଥାନରେ ଡାକ୍ତର ରୋଗୀ ବଞ୍ଚିଥିଲେ ଭୁଲବଶତଃ ସେହି ସ୍ଥାନରେ ନିଜ ଦସ୍ତଖତ କରିଦେଇଥିଲେ, ଯାହାକୁ ନେଇ ଡାକ୍ତର ମୃତ୍ୟୁ ଲେଖିଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଆପଣଙ୍କ ପରିଚୟ?
ରୋଗୀଙ୍କ ସାନ ଭାଇ।
କ'ଣ ହେଇଛି ଘଟଣା?
ଭାଇ ରାତିରେ ଶୋଇଥିଲା ବେଳେ ଗୋଟେ ବେଳେ ଉଠିକି ଆସିଲେ ଘରୁ। ତାପରେ ଆମେ ଖୋଜିଲା ବେଳେ ଘଣ୍ଟେ ଖଣ୍ଡେ ଲେଟ୍ ହେଲା, ଆସିଲେନି। ପରେ ଆମେ ଖୋଜିଲୁ। ଖୋଜିଲା ପରେ ଆମେ ପାଇଲୁ। ପାଇକି ତାଙ୍କ ପାଖକୁ ଗଲା ବେଳକୁ ସେ କହିଲେ ହେଉଛି, ତାଙ୍କୁ ପଚାରିଲୁ କେମିତି ଆସିଲ, କ'ଣ କଲ? ସେ କହିଲେ ମୁଁ କେମିତି ଆସିଲି ମୁଁ ଜାଣିନି। ଆଉ ହେଉଛି ତାଙ୍କୁ କିଛି କହିପାରିଲେନି, ବେହୋସ ହେଇଗଲେ। ତାପରେ ମେଡ଼ିକାଲ ଆମେ ଆଣିଲୁ। ମେଡ଼ିକାଲ ଆଣିଲା ପରେ 4ଟା 10ରେ ପହଞ୍ଚିଲୁ। 4ଟା 10ରେ ପହଞ୍ଚିଲୁ ଯେତେବେଳେ, ସେଇଠୁ ଡାକ୍ତର ନଥିଲେ, ତାଙ୍କର ଜଣେ ଥିଲେ, ସିଏ ହେଉଛି ନମ୍ବରିଂ କଲେ। ନମ୍ବରିଂ କଲା ପରେ ନମ୍ବରିଂ କରିକି ସେ ଡାକ୍ତର ତାପରେ ଅଧଘଣ୍ଟା 10 ମିନିଟ୍ ପରେ ଆସିଲେ। ଆସିଲା ପରେ ଦେଖିଲେ। ତାପରେ ଷ୍ଟ୍ରେଚର ଛାତି ପାଖକୁ ପକେଇଲେ, ଛାତିରେ ପକେଇଲେ। ଛାତିରୁ ଆରମ୍ଭ ହେଇକି ତାଙ୍କ ଜଙ୍ଘ ଆଡ଼େ ପଳେଇଲେ, ସେ ଜାଣିପାରିଲେନି, ପ୍ରାୟ ଏମିତି ନିଶାରେ ଥିଲେ। ତାପରେ ହେଉଛି ପୁଣି ପ୍ରେସକ୍ରିପସନ୍ ଯେଉଁ ପ୍ରେସର ବେଲ୍ଟ ମାଗିଥିଲେ ନା, ପ୍ରେସର ବେଲ୍ଟ ପୁଣି ଉଠେଇ ଆଣିଲେ। ଫୁଲ୍ ପ୍ରେସର ମାଗିଲେନି, ଉଠେଇ ଆଣିଲେ। ଉଠେଇ ଆଣିଲା ପରେ ପୁଣି ଆସିଲେ ପ୍ରେସକ୍ରିପସନ୍ ଲେଖିବା ପାଇଁ। ପ୍ରେସକ୍ରିପସନ୍ ଲେଖିଲା ବେଳେ କହିଲେ ଯେ ସେ ହେଉଛି ପ୍ରେସକ୍ରିପସନ୍ ଲେଖିଲେ। ପ୍ରେସକ୍ରିପସନ୍ ଲେଖିକି ସେଇଠୁ ପ୍ରେସକ୍ରିପସନ୍ ଲେଖିକି ଲେଖିଲା ପରେ ସେଇଠୁ ଲେଖିଦେଲେ ଯେ ସେ ହେଉଛି ଭାଇ ଚାଲିକି ଆସିଲେ, ଷ୍ଟ୍ରେଚର ଶୋଇଲେ। ଶୋଇଲା ପରେ ବି ସେ ଲେଖୁଛନ୍ତି ଯେ ହେଉଛି ତାଙ୍କ ଭାଇ ଡେଥ୍ ବୋଲି ପ୍ରେସକ୍ରିପସନ୍ଟା ଲେଖିଲେ। ତାପରେ ଆମେ କହିଲା ବେଳକୁ ଆମକୁ ମାରଧର କରୁଛନ୍ତି। ତାପରେ ପୁଣି ତାଙ୍କୁ ଲେଖିଦେଲେ ଡେଥ୍ ବୋଲି। କହିଲା ବେଳକୁ ସେ ଯେଉଁ ଦେଇଥିଲି, ଯେଉଁ ପ୍ରେସକ୍ରିପସନ୍ଟା ଲେଖିଥିଲେ, ସେଟାକୁ ଚିରି ବସିଥିଲେ।
ଏହାପରେ ରୋଗୀଙ୍କ ସମ୍ପର୍କୀୟମାନେ ତାଙ୍କୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଏହାର କିଛି ସମୟ ପରେ ହଠାତ୍ ରୋଗୀଙ୍କ ହାତ ଗୋଡ଼ ହଲିଥିଲା। ଏହାପରେ ଏହାକୁ କେନ୍ଦ୍ର କରି ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତରଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଡାକ୍ତର ଶୋଇଥିବା ଅବସ୍ଥାରେ ରୋଗୀଙ୍କୁ ମୃତ ଲେଖିଥିବାର ଅଭିଯୋଗ ହୋଇଛି। ଏହାପରେ ଡାକ୍ତର ଉକ୍ତ ପ୍ରେସ୍କ୍ରିପସନକୁ ନେଇ ଚିରି ଦେଇଥିଲେ, ଯାହାଫଳରେ ରୋଗୀଙ୍କ ଡାକ୍ତରଙ୍କ ମଧ୍ୟରେ ବଚସା ଓ ଟଣା ଓଟରା ଆରମ୍ଭ ହୋଇଥିଲା। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଦାୟିତ୍ୱରେ ଥିବା ଡାକ୍ତର କରୁଣାକର ରାଉତ। ବର୍ତ୍ତମାନ ରୋଗୀ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ ଭଦ୍ରକ ଟାଉନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପ୍ରକୃତରେ ଘଟଣାର ସତ୍ୟାସତ୍ୟ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି। ଭଦ୍ରକ ଆରଡ଼ି ଛକର ଅନତି ଦୂରରେ ଅବସ୍ଥାପିତ ରୟାଲ କଲେଜ ଛାତ୍ରାବାସରୁ ଗତ 13 ତାରିଖ ଦିନ ପ୍ରାୟ 11ଟା ବେଳକୁ ଜଣେ ଛାତ୍ର ନିଖୋଜ ଅଛନ୍ତି। ରାତି ପ୍ରାୟ 8ଟା 30 ମିନିଟରେ ସ୍କୁଲରୁ ଫୋନ୍ ଦ୍ୱାରା କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ଜଣାଇଥିଲେ। 14 ତାରିଖ ଅଭିଭାବକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଦେଇଥିଲେ ହେଁ ଅଦ୍ୟାବଧି ପିଲାଟି ମିଳିନାହିଁ। ଆଜି ସେମାନେ ପୁଣି କଲେଜ ହେଫାଜତରେ ଛାତ୍ରାବାସରେ ପିଲାଟି ନିଖୋଜ ହୋଇଥିବାରୁ ପୋଲିସ ତାଙ୍କର ବୟାନ ରେକର୍ଡ କରିଛି। ପିଲାଟିର ଘର ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ କାଳିରଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବରପଦା ଡାକ୍ତରଙ୍କ ନାମରେ ଅଭିଯୋଗ ଘଟଣା ପ୍ରତିଜ୍ଞା ଟିଭି ହାତରେ ଲାଗିଲା ଆଉ ଏକ ଠୋସ୍ ସବୁତ। ସମାଜର ସଚେତନତା ବାର୍ତ୍ତା ବହନ କରୁଥିବା ସୋସିଆଲ ମିଡିଆ ତଥା ଫେସବୁକରେ ଡାକ୍ତର ପ୍ରମୋଦ ଖରାଙ୍କ ନାମରେ ଫେକ୍ ଆଇଡି ଖୋଲି ଚାଟିଂ କରି ନିଜକୁ ଖସାଇବା ସହିତ ପ୍ରତିଜ୍ଞା ଟିଭି ଗଣପ୍ରତିନିଧିକୁ ଫସାଇବାକୁ ଉଦ୍ୟମ କରିଛନ୍ତି ମହିଳା। ଏହି ସମ୍ପର୍କରେ ପୁଣି ଡାକ୍ତର ଓ ତାଙ୍କ ସ୍ତ୍ରୀକୁ ପଚାରିବାରୁ ସେ ଏହାର ଖୁଲାସା କରିଥିଲେ ଏବଂ କହିଥିଲେ ଯେ ଆମେ ଏସବୁ କିଛି ଲେଖିନାହୁଁ। ମହିଳା ଜଣକ ଚତୁରତାର ସହ ଏହି ଘୃଣ୍ୟ କାମ କରି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ବଦଳରେ ନିଜେ ହରଡ଼ଗଣାରେ ପଡ଼ିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।